କେତେ ପଇସା ଖର୍ଚ୍ଚ, ପାଟି ପେଟ ମାରିଲା।
ତମେ ଅବିକା କ'ଣ ଚାହୁଁଛ ଅବିକା?
ମୁଁ ନ୍ୟାୟ ଚାହୁଁଛି। କାଲି ଆମେ 2ଟା ବେଳେ ଶୁଣିବାକୁ ପାଇଲେ ସେ କୁଆଡ଼େ ଆତ୍ମହତ୍ୟା କରିଛି। ସେ ଆତ୍ମହତ୍ୟା ନୁହେଁ, ତାକୁ ହତ୍ୟା କରାଯାଇଛି। ତା ରସି ଲଗେଇ ଟଙ୍ଗେଇ ଦିଆଯାଇଛି, ତା ବେକରେ ରସି ପଡ଼ି। ସେ ଯେଉଁ ତିନିଟା ପିଲା, ତା ସାଙ୍ଗ ପିଲା, ତାକୁ ସବୁ ଭାରି ରାଗିଂ କରି ଟର୍ଚର୍ କରିଛନ୍ତି। ଆଉ ସେ ଡରିକି ତାଙ୍କ ନାଁ ବି ସବୁ ଲେଖିଦେଇ ଯାଇଛି। ତାଙ୍କ ନାଁ ବି କହିଲାନି ଡରିକିରି, ଇଏ ଲେଖିଦେଇ ଯାଇଛି ସବୁ। ଆଉ ଏମିତି ହେଇଛି। ଆଉ ଆମେ କେମିତି କ'ଣ ନ୍ୟାୟ ପାଇବୁ ଆମ
ରୁଚିକାର ଆପଣ କ'ଣ ହେବେ?
ଅଜା, ରୁଚିକାର ଅଜା ହେବି। ମୁଁ କେତେ ଦିନ ହେଲା ପଢ଼େଇକି କେତେ ପଇସା ଖର୍ଚ୍ଚ, ପାଟି ପେଟ ମାରିଲା।
ତମେ ଅବିକା କ'ଣ ଚାହୁଁଛ ଅବିକା?
ମୁଁ ନ୍ୟାୟ ଚାହୁଁଛି। କେମିତି ନ୍ୟାୟ ମିଳିବ? ସେ ତିନିଟା ପିଲା କେମିତି ଧରା ହେବେ? କଥା ବିଧାନସଭାରେ ଉଠିଲାଣି, ବିରୋଧୀ ଦଳ ବାଲା ଆଇଲେଣି। ମୁଁ କ'ଣ କରିବି ବୋଲି ମୁଁ ତ ଏ ସରକାରଙ୍କୁ ଭରସା ପାଉନି। ମୁଁ ଚାହୁଁଛି ଯେ ମୋର କେମିତି କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ତଦନ୍ତ କରାଯାଉ। NIA ହେଉ କି CBI ହେଉ କି ଆଉ ଯେଉଁ କୌଣସି ସଂସ୍ଥା ହେଉ, ମୁଁ ତ ଏତେ କଥା ଜାଣିନି। ମୁଁ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ବିଶ୍ୱାସ କରିବି, ଆକୁ ନୁହଁ। ଆକୁ ନହେଲେ ମୋ ବିଲ ବାଡ଼ି ବିକିକି ମୁଁ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି। ମୁଁ ଚାହିଁବିନି। ମୋ କେତେ ପଇସା, ଫାର୍ଷ୍ଟ ଡିଭିଜନ ପିଲା ମୋର।